ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଚର୍ଚ୍ଚାରେ ଅଛନ୍ତି। ରାଷ୍ଟ୍ରପତି ହେବା ପରଠାରୁ ସେ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଏହିସବୁ ନିଷ୍ପତ୍ତି ପାଇଁ ସେ ପ୍ରାୟତଃ ଖବରରେ ରହିଆସିଛନ୍ତି। ଏହାରି ଭିତରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଟ୍ରେଣ୍ଡ "ଟ୍ରମ୍ପ ଇଜ୍ ଡେଡ୍" ଖୁବ୍ ଭାଇରାଲ ହେଉଛି। ଏକ୍ସରେ ଏହି ଟ୍ରେଣ୍ଡ ଆରମ୍ଭ ହେବା ମାତ୍ରେ ଲୋକମାନେ ଏହାର କାରଣ ଖୋଜିବାକୁ ଆରମ୍ଭ କରିଛନ୍ତି। ପ୍ରକୃତରେ ଏହି ଟ୍ରେଣ୍ଡ ହଠାତ୍ ଭାଇରାଲ ହେଇଗଲା, ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏକ ସାକ୍ଷାତକାର ସମୟରେ କହିଲେ, ଯଦି କୌଣସି ପ୍ରକାରର ବିପତ୍ତି ଆସେ, ତେବେ ସେ ରାଷ୍ଟ୍ରପତି ଭୂମିକା ଗ୍ରହଣ କରିବାକୁ ପ୍ରସ୍ତୁତ। ତେବେ ୟୁଏସ୍ଏ ଟୁଡେ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଭାନ୍ସଙ୍କୁ ପଚରାଯାଇଥିଲା ଯେ ସେ ଭୟାନକ ବିପତ୍ତି ସମୟରେ କମାଣ୍ଡର ଇନ୍ ଚିଫ୍ ଭୂମିକା ଗ୍ରହଣ କରିବାକୁ ପ୍ରସ୍ତୁତ କି? ସେ ଏହାର ଉତ୍ତରରେ ଏହି ମନ୍ତବ୍ୟ ଦେଇଥିଲେ। ତଥାପି ଜେଡି ଭାନ୍ସ ଜୋର ଦେଇ କହିଥିଲେ ଯେ ଆମେରିକାର ରାଷ୍ଟ୍ରପତି ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଫିଟ୍ ଅଛନ୍ତି। ଟ୍ରମ୍ପ ସର୍ବଦା ଭାନ୍ସଙ୍କୁ ଫୋନ କରୁଥିବା କହିଥିଲେ ସେହି ସାକ୍ଷାତକାରରେ। ତେବେ ଏହା ବିଶ୍ୱାସ କରାଯାଏ ଯେ ଉତ୍ତରାଧିକାର ପ୍ରଶ୍ନରେ ଭାନ୍ସଙ୍କ ମନ୍ତବ୍ୟ "ଟ୍ରମ୍ପ ଇଜ୍ ଡେଡ୍" ଟ୍ରେଣ୍ଡ ସୃଷ୍ଟି କରିଥାଇପାରେ। ନିକଟରେ ଟ୍ରମ୍ପଙ୍କୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଚଳିତ ବର୍ଷ ଜୁଲାଇ ମାସରେ ହିଁ ହ୍ୱାଇଟ୍ ହାଉସ୍ ନିଶ୍ଚିତ କରିଥିଲା ଯେ ତାଙ୍କର କ୍ରୋନିକ୍ ଶିରା ଇନସଫିସିଏନ୍ସି ରହିଛି। ଏହା ଏପରି ଏକ ଶିରା ସମ୍ବନ୍ଧୀୟ ରୋଗ, ଯେଉଁଥିରେ ଗୋଡ଼ ଫୁଲିଯାଏ।